ତ ଆଜି କରୁଛୁ ଆମେ ଭୋଜି। ଦେଖନ୍ତୁ ପିଆଜ କେମିତି କାଟୁଛନ୍ତି ଟୋକି ମାନେ ଅଲରେଡି। ଏ ସମସ୍ତେ ଟିକେ ଟିକେ ଦେଖ, ଦେଖ ବେ। କୁସୁମା ରାଣୀ କାନ୍ଦି କାନ୍ଦିକିନା ପିଆଜ କାଟୁଛି। ଇଏ ମୋର ଝିଅ ଧନିଆ କାଟୁଛି। ଇଏ ମିଶା ଝିଅ କା ହବ। ସମସ୍ତେ ତ ମୋର ଝିଅ ମାନେ ଖାଲି ଅଛନ୍ତି ଏଠି। ଆଉ ଏଇଠି ରଶ୍ମି ଏକଲା କୁଆଡ଼େ ଯାଇକିନା ଡାଲି ବାଛୁଛି। ତ ଦେଖନ୍ତୁ, ଏଇଟା ଆମର ଚାଉଳ ଫାଉଳ ମାନେ, ସେଟା ଭାତ, ସେଟା ଡାଲି। ଟୋକି ମାନେ କେମିତି ଜଳଖିଆ ବାଟି କରିଦେବା। ଝୁଝୁଲ ରେ କେମିତି ଉଚ୍ଚ ହେଲେ। ସଙ୍ଗୀତା ଏବେ ଆଇଲା କି?
ଭାତଟା ହେଲା ଭିତରେ ଝିଅମାନେ ଦେଖନ୍ତୁ ପନିପରିବା କାଟି ଦେଉଛନ୍ତି। ତ ସମସ୍ତେ ମଜାମସ୍ତି ଉତ୍ପାତ ସହିତ ପନିପରିବା କାଟି ଦେଉଛନ୍ତି। ତ ମୋର ଝିଅ ଅଞ୍ଜଳି ଟିକେ ଉତ୍ପାତ ହେଇଗଲା। ଏଇଟା ହେଉଛି ମୋ ମା। ତାପରେ ଆରମ୍ଭ ହେଇଗଲା ଆମର ମଜାମସ୍ତି। ଏଇଟା ଟମାଟୋ, ପିଆଜ, ଧନିଆ ସବୁ କାଟି ଦେଇକି ପୁରାପୁରି ହେଇଗଲା। ତ ସେତିକି ଭିତରେ ଭାତ ସିଝି ଯାଇଥିଲା। ଭାତ ସିଝି ଯାଇଥିଲା। ତ ଦେଖନ୍ତୁ, ଦୁଇଟା ବଡ଼ିଗାର୍ଡ଼ ଆମର କେମିତି ଭାତ ଗାଳୁଛନ୍ତି। ତ ଦୁଇ ଜଣ ଦୁଇ ଆଡ଼ୁ ଧରିକି ପୁରା ଏତେ ଓଜନ ଇଏକୁ ଟେକି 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 ନେଇକି କେତେ କଷ୍ଟରେ ଭାତ ଗାଳିଲେ। ଫାଇନାଲି ଭାତ ଗଳା ହେଲା। ତ ତାପରେ
ଆର୍ ଗୋଟେ ଆଣିବ ସିନା। ସେଟା ହେଉନା।
ଚିକେନ ଆଣିବା ପାଇଁ ଯିବି।
ନାଇଁ ତ ମତେ।
ଟମାଟୋ ଖାଇବୁ ତାକିରେ ଚିକେନ ନ ପକେଇକି ନା।
ନାଇଁ।